ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜୁହାର। ସମ୍ବଲପୁରୀ ମହାଜନ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଦର୍ଶକ ବନ୍ଧୁ, ଆମେ ଅଛୁଁ ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର ଖୁଣ୍ଟପାଲି ଗ୍ରାମ ପଞ୍ଚାୟତନୁ, ଖୁଣ୍ଟପାଲି ଗାଁନୁ। ଏଇଟା ଆମେ କାତ୍ୟାୟନୀ ପୀଠରେ ଅଛେ ମା ଦୁର୍ଗାଙ୍କର। ଏଇଟା ତ ନବଦିନାତ୍ମକ ପୂଜା ମହାଳୟା ଦିନ ଆରମ୍ଭ ହେଲାନ। ତାର୍ ସଙ୍ଗେ ଆମର୍ ମାଙ୍କର ଯେନ୍ ମୂର୍ତ୍ତି ପୂଜାଟା ଅଛେ, ଆରମ୍ଭ ହେଇଛେ। ତ ଆସୁନ୍ ପଚରାମା, ମାଙ୍କର ପୂଜା ବିଧି କେନ୍ତା ଚାଲିଛେ, କାଣା ଚାଲିଛେ। ତ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ମୁଖ୍ୟ ପୂଜକ ଆଉ କର୍ତ୍ତା। ତ ପଚରାମା ତାଙ୍କୁ କେନ୍ତା ପୂଜା ପାଠ ଚାଲିଛେ। ଆଜ୍ଞା, ଆପଣଙ୍କୁ ସମ୍ବଲପୁରୀ ମୟୂର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଇଁ ସ୍ୱାଗତ କରୁଛେ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ସୋହେଲା ବ୍ଲକ ଲମରୁପାଲି ଗାଁନୁ ଆସିଛେ। ମୋର୍ ନାଁ ପ୍ରିୟକାନ୍ତ ଦେବତା।
ଆଚ୍ଛା ଆଜ୍ଞା, ଆଜି ମାଙ୍କର କେନ୍ ମାନେ ପୂଜା ଆରମ୍ଭ?
ଆଜି ମାଙ୍କର ସପ୍ତମୀ ବିହିତ ପୂଜା। ମାଙ୍କର ଯେନ୍ଟାକି ଆଜି ନବପତ୍ରିକା ପ୍ରବେଶ ହେସି, ମାଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ପାର୍ଶ୍ୱ ଦେବାଦେବୀ ସାଙ୍ଗ ପରିବାର ସହିତ ତାଙ୍କର ପୂଜା ହେବା। ଆଉ ଆଜି ଅଷ୍ଟମୀ ସଂକଳ୍ପ ବି ହେବା, ଯେହେତୁ ରାତ୍ରିରେ ଭାଇଜିଉନ୍ତିଆ ଓଷାଟା ଅଛି।
ହଁ, ଆଉ କାଲିକା କେନ୍ ପୂଜା ହେବ ଆଜ୍ଞା?
କାଲିକା ମାଙ୍କର ଅଷ୍ଟମୀ ବିହିତ ପୂଜା ହେବା, ସନ୍ଧି ପୂଜା ହେବା। ସନ୍ଧି ପୂଜାରେ ଯେନ୍ଟାକି ଆମେ କୁଷ୍ମାଣ୍ଡ ବଲି ଦେସୁଁ, ଆଉ ପ୍ରତ୍ୟେକ ଦିନ ଚଣ୍ଡୀ ପାଠ ହେସି, ଆଉ ନବମୀ ଦିନ ନବକୁମାରୀ ପୂଜା କରି କରି ଚଣ୍ଡୀ ହୋମ କରସୁଁ।
ଆଚ୍ଛା, ପୂର୍ଣ୍ଣାହୁତିଟା କେନ୍ ସମୟରେ ଅଛି ଆଜ୍ଞା ଇ ବର୍ଷ?
ପୂର୍ଣ୍ଣାହୁତିଟା ରବିବାର ସକାଳୁ 9 ବାଜିକରି 5 ମିନିଟ୍ ସମୟରେ ପୂର୍ଣ୍ଣାହୁତି ହେବ।
ଆଚ୍ଛା, ଇ ମଣ୍ଡପକେ ଆପଣ କେତେ ବର୍ଷ ହେଲାଣି ଆସିଲେନ ଆଜ୍ଞା?
ଆଜ୍ଞା, ଏ ମଣ୍ଡପକେ ମୁଁ ଏଇଟା 5 ନମ୍ବର ବର୍ଷ ହେଲା ଆସିଛେ।
ହଁ, ମାନେ ଗାଁର ପରିବେଶ ତାର ଏଇ ଦୁର୍ଗା ପୂଜା କମିଟିରେ ମାନେ କେନ୍ତା ଲାଗୁଛି?
ବହୁତ ବହୁତ ଭଲ ଆଜ୍ଞା, ସବୁ କମିଟି ପିଲା ଭଲ, ସବେ ସାହାଯ୍ୟ ସହଯୋଗ କରସନ୍। ସବୁ ପୂଜା ପାଠରେ ବି ବହୁତ ବଢ଼ିଆ, ତାଙ୍କର ଭକ୍ତି ବି ଅଛେ। ସବେ ଏକ ମନ ଲୟ ହେଇକରି ସବେ ପୂଜା କରସନ୍ ଆଜ୍ଞା। ତାଙ୍କର ଭକ୍ତି ବି ବଢ଼ିଆ ଅଛି, କର୍ତ୍ତା ବି ବଢ଼ିଆ, ଆମର ସବୁ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦେଖୁଥିଲେ ଆପଣ, ପ୍ରତିକ୍ରିୟା ଦେଉଥିଲେ ମାନେ ମୁଖ୍ୟ ପୂଜକ ଯିଏ ଅଛନ୍। ଆଉ ଜଣେ ପଣ୍ଡିତ ଆଜ୍ଞା ଯୋଡ଼େଇଛନ୍ ପୂଜକ ଆଉ ଦେବତା ଆଜ୍ଞା, ତାଙ୍କୁ ପଚରାମା। ଆଜ୍ଞା, କାଣା ମାନେ ପୂଜା ବିଧି କାଣା ମାନେ ମାଙ୍କର?
ଆଜି ମାଙ୍କର ସପ୍ତମୀ ପୂଜା ହେବା, ସନ୍ଧ୍ୟାରେ ଭାବିଚିନ୍ତିଆ ପୂଜା ହେବା। ଆଜି ଦେବାଦେବୀଙ୍କର ପ୍ରାଣ ପ୍ରତିଷ୍ଠା ହେଇକିରି, ପାର୍ଶ୍ୱ ଦେବାଦେବୀ ପୂଜା ହେଇକିରି, ତାର ସାଙ୍ଗେ ଆମର ସନ୍ଧ୍ୟାରେ ଭାଇଜିଉନ୍ତିଆ ପୂଜା ହେବ। କାଲି ସକାଳ 11 ଘଣ୍ଟା 31 ମିନିଟ୍ ସମୟ ଆମର ସନ୍ଧି ପୂଜା ଅଛି। ସନ୍ଧି ପୂଜା ବିହିତ ନବମୀ ପୂଜା ହେବ।
ତ ଦେଖୁଥିଲେ ଆଜ୍ଞା, ପ୍ରତିକ୍ରିୟା ଦେଉଥିଲେ। ବହୁତ ସୁନ୍ଦର ଭାବରେ ମାନେ ଡେକୋରେସନ୍ ବି ହେଇଛେ और ବହୁତ ପୁରୁଣା ଦୁର୍ଗା ପୂଜା ପେଣ୍ଡାଲ ଏଟା ଆମର ବରଗଡ଼ ଜିଲ୍ଲାର ମାନେ ଯେନ୍ ଗ୍ରାମାଞ୍ଚଳ ପୂଜା ମାନେ ହଉଛେ। ତ ବହୁତ ପୁରୁଣା ପେଣ୍ଡାଲଟେ। ତ କେତେ କାର୍ଯ୍ୟକର୍ତ୍ତା ଆମର ଯୋଡ଼ି ହେଇଛନ୍ ଆମର ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡଳୀ ଉପରପଡ଼ାର, ଆମେ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ପୁରନ୍ଦର ସାହୁ।
ଆଚ୍ଛା, ମାନେ ଇ ବର୍ଷ ମାଙ୍କର ପୂଜାରେ କାଣା କାଣା ନୂଆ ଜିନିଷ କରାହେଇଛି, କାଣା କରାହେଇଛି, ଟିକେ ଆମକୁ ଟିକେ ଯେତେବେଳେ ସୂଚନା ଦେଲେ ଭଲ ହେତା, ଦର୍ଶକମାନେ ଆମର ଜାଣିପାରତେ।
ଶାରଦୀୟ ଦୁର୍ଗା ପୂଜା 62ତମ ବର୍ଷ ଆମର ଚାଲିଛେ ଉପରପଡ଼ାର। ଆଉ 3 ତାରିଖ ନୁ ମାଙ୍କର କାତ୍ୟାୟନୀ ପୀଠରେ ନବରାତ୍ରି ପୂଜା ଆରମ୍ଭ ହେଇଗଲାନ। ଆଉ କାଲି ସନ୍ଧ୍ୟାରେ ଆମର କଳସ ଆବାହନ ହେଇକରି ମାଙ୍କର ସପ୍ତମୀ ପୂଜା ଆଉ ପାର୍ଶ୍ୱ ଦେବାଦେବୀଙ୍କ ପୂଜା ଆରମ୍ଭ ହେଇଯାଇଛେ।
ଆଉ ମାନେ ଭସାଣିଟା କେବେ ଅଛି?
ଭସାଣି ପର୍ବଟା 14 ତାରିଖ ଅଛି, ସୋମବାର ଦିନ ଅଛି। ଆଉ ବାକି ଦିନ ମାଙ୍କର ସନ୍ଧ୍ୟା ଆଳତି ଅଛି, ଭୋଗ ଅଛି। ଆଉ
ଆଚ୍ଛା, ଯେହେତୁ ଆମର କର୍ତ୍ତା ଆଉ ବସିଛନ୍ ସେମାନେ ପୂଜାରେ, ତ ଏଥର କର୍ତ୍ତା ଆଉ କର୍ତ୍ତି କିଏ କିଏ ଅଛି?
ଆମର କର୍ତ୍ତା ଅଛନ୍ କ୍ଷୀରୋଦ କୁମାର ଦାସ, ତାଙ୍କର ଧର୍ମପତ୍ନୀ ମୈଥିଳୀ ଦାସ ଅଛନ୍। ଆଉ ସେ ଆମକୁ ଇନୁ ସବୁଦିନ ରୋଷେଇଆ ହିସାବରେ ଥିଲେ, କିନ୍ତୁ ଏ ବର୍ଷ ପୂଜା କର୍ତ୍ତା ହେଇଛନ୍। ମାଙ୍କର ଆଶୀର୍ବାଦରୁ 61 ବର୍ଷ ଭଲ ଚାଲିଛି, ଏଥର 62 ନମ୍ବର ବର୍ଷ ମଧ୍ୟ ଭଲ ହେବା। ଆଉ ମାଙ୍କର ଜଗତଜନନୀ ଦୁର୍ଗାଙ୍କୁ ଆମେ ପ୍ରାର୍ଥନା କରୁଛୁ, ସବୁ ଭକ୍ତମାନଙ୍କ ମନ ଇଚ୍ଛା ପୁରା ହଉ, ଯେନ୍ମାନେ ଆସିକରି ସନ୍ଧ୍ୟା ସମୟରେ ଆଳତିରେ ଯୋଗ ଦଉଛନ୍।
ତ ଦେଖୁଥିଲେ ଆଜ୍ଞା, ଗୋଟେ ମାନେ କମିଟିର ମେମ୍ବର, ସେ ପ୍ରତିକ୍ରିୟା ରଖୁଥିଲେ ମାଙ୍କର ପୂଜା ବିଧି ବିଷୟରେ, କାଣା କାଣା ହେବା, କାଣା କାଣା ନାଇଁ। ତ ଆଉ ଟିକେ ଆମର ସାଙ୍ଗେ ଆମେ କର୍ତ୍ତା ଆଜ୍ଞା ଟିକେ ପଚରାମା, ଟିକେ ସେ ଯୋଡ଼ି ହେଇଛନ୍। ଆଜ୍ଞା, ଆପଣଙ୍କୁ ମୁଇଁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ତ ଆମର ଆପଣ ଏଇଥର ଆମର ସାର୍ବଜନୀନ ଦୁର୍ଗା ପୂଜା ଯେନ୍ ମଣ୍ଡଳୀ ଅଛି ଉପରପଡ଼ାର, ଆପଣ କର୍ତ୍ତା କର୍ତ୍ତି ଅଛନ୍। ତ କେନ୍ତା ଲାଗୁଛେ ଆଜ୍ଞା, ପୂଜାରେ ବସିକରି ମାଙ୍କର ମାନେ ଟିକେ ଅନୁଭୂତି ଟିକେ କହୁନ୍।
ନାଇଁ, ପୂଜା ନ ବସବାର୍ ବହୁତ ଭାଗ୍ୟ, ବହୁତ ଭଲ ଲାଗୁଛେ। ମୁଇଁ ମୋର୍ ଛୋଟ ଦିନୁ ଇନ ମୁଇଁ କରିଥିଲା ଯେ ମୁଇଁ ପହଲା ରୋଷେଇ କରୁଥିଲି ଇନ।
ଇ ବର୍ଷ ମୁଇଁ ଏଇଟା ପୂଜା ନ ବସିଲି।
ହଁ, ଆଚ୍ଛା, ଆପଣ କେନ୍ତା ମାନେ ଲାଗୁଛେ ମାଆଙ୍କର ସେବାର ସୁଯୋଗ ପାଇକରି କର୍ତ୍ତି ହିସାବରେ?
ମହାପ୍ରଭୁଙ୍କର ସେବା ଭଲ ଲାଗୁଛି।
ତ କର୍ତ୍ତା କର୍ତ୍ତି ଆପଣଙ୍କର ନାଁ ଟିକେ କହୁନ ଆଜ୍ଞା।
ମୋର୍ ନାଁ କ୍ଷୀରୋଦ୍ର କୁମାର ଦାସ, ଖୁଣ୍ଟପାଲି।
ଆପଣଙ୍କର ସହଧର୍ମିଣୀ ନାଁ?
ମୈଥିଲି ଦାସ।
ବହୁତ ବଢ଼ିଆ। ଆପଣମାନେ ଦେଖୁଥିଲେ ଯେ ଆମର ସାର୍ବଜନୀନ ଦୁର୍ଗାପୂଜା ମଣ୍ଡଳୀ ଯେ ଉପରପଡ଼ା ଅଛି, ଆମେ ଦେଖୁଥିଲେ ବହୁତ ସୁନ୍ଦର ମାନେ ହେଇଛେ, ବହୁତ ସୁନ୍ଦର ଏଇଟା ହେଇଛେ। ଦେଖୁଥିବେ ଆପଣ, ମାନେ ପଣ୍ଡିତ ଆଜ୍ଞା ବି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତ ପୂଜା ବିହିତ ପୂଜା ଯେନ୍ଟା ଅଛେ ଆମର ଦୁର୍ଗାଙ୍କର ଚାଲିଛେ ବର୍ତ୍ତମାନ। ତ ଏଇଟା ମାନେ ଦଶମୀ ପୂଜା 14 ତାରିଖ ବୋଧେ ଶେଷ ହେବା। ଏନ୍ତା ଆମର୍ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି, ଏନ୍ତା ନୂଆ ସଂସ୍କୃତି ଉପରେ ଜାନବାର୍ ଲାଗି ଆମର ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ରହୁଛେ। ଜୟ ମା ଦୁର୍ଗା, ଜୟ ଦୁର୍ଗତି ନାଶିନୀ, ଜୟ କୋଶଲ, ଜୟ ଜଗନ୍ନାଥ, ଜୟ ମା ସମଲେଇ।